ମର୍ଣ୍ଣିଂ। ଆଜି ହେଉଛି ମଙ୍ଗଳବାର, 18 ତାରିଖ। ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶର 10ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ଆପଣମାନେ ଜାଣିବା ନିହାତି ଆବଶ୍ୟକ। କାଳିଆ ଯୋଜନା ଠାରୁ ଆରମ୍ଭ କରି ଇ ଶ୍ରମ କାର୍ଡ, ରାସନ କାର୍ଡ, PM କିଷାନ ଯୋଜନା ପର୍ଯ୍ୟନ୍ତ, ଆଜିର ପାଣିପାଗ, ସୁନା ଦର ଓ କୋଭିଡ ଅପଡେଟ୍, ଆହୁରି ବହୁତ ସାରା ଖବର ରହିଛି। ସେଥିପାଇଁ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ତା ପୂର୍ବରୁ ଚ୍ୟାନେଲରେ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ସେଟ୍ କରନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକଟି ଖବର ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଆସନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ପଞ୍ଚାୟତ ନିର୍ବାଚନ 2022 ପ୍ରଥମ ଦିନରେ ନାମାଙ୍କନ ପତ୍ର ଦାଖଲ କଲେ 8772 ଜଣ ପ୍ରାର୍ଥୀ। ପଞ୍ଚାୟତ ନିର୍ବାଚନ ପାଇଁ ଆଜିଠୁ ନାମାଙ୍କନ ପତ୍ର ଦାଖଲ ଆରମ୍ଭ ହୋଇଛି। ପଞ୍ଚାୟତ ନିର୍ବାଚନ ପାଇଁ ବିଭିନ୍ନ ପଦବୀ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ପ୍ରାର୍ଥୀ। ନାମାଙ୍କନ ପତ୍ର ଦାଖଲର ଆଜି ପ୍ରଥମ ଦିନ ହୋଇଥିବା ବେଳେ ଗୋଟିଏ ଦିନରେ 8772 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏବେ ଜାଣିବା ପରବର୍ତ୍ତୀ ଖବର। ଏଣିକି ଟ୍ରେନ୍ ଟିକଟ ପାଇଁ ଆଉ ଧାଡ଼ିରେ ଛିଡ଼ା ହେବାକୁ ପଡ଼ିବନି। ଅନେକ ସମୟରେ ଲୋକ ସୂଚନାର ଅଭାବ କାରଣରୁ ଆଜି ଭଳି ଅତ୍ୟାଧୁନିକ ବ୍ୟବସ୍ଥା ସମୟରେ ପ୍ଲାଟଫର୍ମ ଟିକଟ ଅଥବା ଅଣସଂରକ୍ଷିତ ଟିକଟ ପାଇଁ ରେଳ ଷ୍ଟେସନରେ ଲମ୍ବା ଲାଇନ୍ ଲଗାଇଥାନ୍ତି। କିନ୍ତୁ ଏଭଳି ଟ୍ରେନ୍ ଯାତ୍ରୀ ଅଥବା ଷ୍ଟେସନରୁ ଯାତ୍ରୀଙ୍କ ଆଣିବାକୁ ଯାଇଥିବା ଅଥବା ଷ୍ଟେସନକୁ ଛାଡ଼ିବାକୁ ଯାଇଥିବା ବ୍ୟକ୍ତିଙ୍କୁ ଜାଣିବାରେ ଅଛି ଯେ ପ୍ଲାଟଫର୍ମ ଟିକଟ ମଧ୍ୟ ସ୍ମାର୍ଟଫୋନ୍ ମୋବାଇଲ ମାଧ୍ୟମରେ ମିଳିପାରିବ। ଏବେ ଜାଣିବା ପରବର୍ତ୍ତୀ ଖବର। କରୋନାକୁ ନେଇ ଭଲ ଖବର, ରାଜ୍ୟରେ କମିଲା ଦୈନିକ ସଂକ୍ରମଣ, ମାଡ଼ି ଚାଲିଥିବା ସଂକ୍ରମଣରେ ସାମାନ୍ୟ ବ୍ରେକ୍। କରୋନା ସଂକ୍ରମଣ ବୃଦ୍ଧି ଭିତରେ ଆସିଛି ଆଶ୍ୱସ୍ତି କଲା ଭଳି ଖବର। ରାଜ୍ୟରେ ଓ ଦେଶରେ କରୋନା ମିଟର ଉପର ମୁହାଁ ରହିଥିଲେ ବି ଗତିରେ ସାମାନ୍ୟ ବ୍ରେକ୍ ଲାଗିଛି। ସେହିପରି ଆର ଭ୍ୟାଲୁ ମଧ୍ୟ କମ୍ ହୋଇଛି। ବିଶେଷ କରି ମୁମ୍ବାଇ ଭଳି ସହରରେ ଆର ଭ୍ୟାଲୁ 2 ତଳକୁ ଖସି ଆସିଛି, ଯାହାକି ଗତ କିଛି ଦିନ ପୂର୍ବରୁ 4 ଥିଲା। ଏବେ ଜାଣିବା ପରବର୍ତ୍ତୀ ଖବର। କାର ବାଇକ୍ ଚଲାଉଥିଲେ ସାବଧାନ, ଟ୍ରାଫିକ ପୋଲିସ ପକ୍ଷରୁ ଜାରି ହେଲା ନୂଆ ନିୟମ। କାର ବାଇକ୍ ଚଲାଉଥିଲେ ବାହାରକୁ ଯିବା ପୂର୍ବରୁ ନିଶ୍ଚିତ ଏହି କଥା ଜାଣି ରଖିବା ଉଚିତ। Traffic police car, scooter, motorcycle ଏବଂ ଟ୍ରକ୍ ଚଲାଉଥିବାକୁ ଆଲର୍ଟ ଜାରି କରିଛି। ଯଦି ଆପଣ ଗାଡ଼ି ଚଲାଉଛନ୍ତି, ତେବେ ପୋଲିସର ଏହି ନିୟମକୁ ନେଇ ନିଶ୍ଚିତ ଭାବେ ସାବଧାନ ହୁଅନ୍ତୁ। ଯଦି ଆପଣ ଏହାକୁ ଅଣଦେଖା କରିଛନ୍ତି, ତେବେ ନିଶ୍ଚିତ ଭାବେ ଅସୁବିଧା ଭୋଗିପାରନ୍ତି। ଏବେ ଜାଣିବା ପରବର୍ତ୍ତୀ ଖବର। ଏହି ସରକାରୀ ଯୋଜନା ପ୍ରତି ମାସ ଜମା କରନ୍ତୁ 15,000 ଟଙ୍କା, ପାଇବେ 35 ଲକ୍ଷ ଟଙ୍କା। ଜାଣନ୍ତୁ ପୂର୍ଣ୍ଣ ବିବରଣୀ। ପୋଷ୍ଟ ଅଫିସ ସ୍କିମ୍ରେ ନିବେଶ କରି ଭଲ ଲାଭ ପାଆନ୍ତୁ। ପ୍ରଥମେ ଏଥିରେ ଭଲ ରିଟର୍ଣ୍ଣ ପାଇବେ। ଏହାଛଡ଼ା ଏହି ସ୍କିମ୍ ମଧ୍ୟ ବହୁତ ସୁରକ୍ଷିତ। ଆଜି ଆମେ ଆପଣଙ୍କୁ ଏହିପରି ଏକ ସ୍କିମ୍ ବିଷୟରେ କହିବାକୁ ଯାଉଥିଲେ, ଯେଉଁଥିରେ ଆପଣ କମ୍ ନିବେଶ କରି ବଡ଼ ଅର୍ଥରାଶି ପାଇପାରିବେ। ଏହି ସ୍କିମ୍ର ନାମ ପୋଷ୍ଟ ଅଫିସ ଗ୍ରାମ ସୁରକ୍ଷା ଯୋଜନା। ଏବେ ଜାଣିବା ପରବର୍ତ୍ତୀ ଖବର। ଗ୍ରାଜୁଏସନ୍ ପାସ୍ କରିଥିଲେ ତୁରନ୍ତ କରନ୍ତୁ ଆବେଦନ, ଖାଲି ପଡ଼ିଛି ଏଏସ୍ଓ ପଦବୀ। ଓଡ଼ିଶା ଲୋକସେବା ଆୟୋଗ OPSC ଅଧୀନରେ ଓଡ଼ିଆ ସଚିବାଳୟ ସେବା ଗ୍ରୁପ୍ ବିରେ ଏଏସ୍ଓ 796 ପଦବୀ ପାଇଁ ଅନଲାଇନ୍ ଆବେଦନ ଗ୍ରହଣ କରୁଛି। ଇଚ୍ଛୁକ ପ୍ରାର୍ଥୀ ଆଧିକାରିକ ୱେବସାଇଟ୍ opscgovernment.inକୁ ଯାଇ ଆବେଦନ କରିପାରିବେ। ଓଡ଼ିଶା ପବ୍ଲିକ କମିଶନ ଅଧୀନରେ 20 ଜାନୁଆରୀ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପଦବୀ ପାଇଁ ଭର୍ତ୍ତି କରାଯିବ। ଏବେ ଜାଣିବା ପରବର୍ତ୍ତୀ ଖବର। ପୁଣି କମିଲା ସୁନା ଓ ରୂପା ଦର, ଜାଣନ୍ତୁ କେତେ ରହିଛି ଦାମ। ଆଜି ଭାରତୀୟ ବଜାରରେ ହ୍ରାସ ପାଇଛି ସୁନା ଦାମ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 44,090 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ମୂଲ୍ୟ 10 ଗ୍ରାମ ପ୍ରତି 48,140 ଟଙ୍କା ରହିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱର 22 କ୍ୟାରେଟ ଓ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି ଯଥାକ୍ରମେ 45,000 ଟଙ୍କା ଓ 49,090 ଟଙ୍କା ହୋଇଛି। ଦେଶରେ ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଛି। ମୁମ୍ବାଇ 22 କ୍ୟାରେଟ ଓ 24 କ୍ୟାରେଟ ମୂଲ୍ୟ 47,090 ଟଙ୍କା ଓ 49,090 ଟଙ୍କା ରହିଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 47,140 ଟଙ୍କା ଓ 51,000।
430 ଟଙ୍କା ରହିଛି। ଏବେ ଜାଣିବା ପରବର୍ତ୍ତୀ ଖବର। ବିରାଟଙ୍କ ସ୍ଥାନ ନେଇପାରନ୍ତି ବୁମରା, ସାମ୍ବାଦିକ ସମ୍ମିଳନୀରେ କହିଲେ ନିଷ୍ପତ୍ତି ଉପରେ ଦେଲେ ଏଭଳି ପ୍ରତିକ୍ରିୟା। ଟେଷ୍ଟ ମ୍ୟାଚର ବିରାଟଙ୍କ ସ୍ଥାନ ନେଇପାରନ୍ତି ଉପ ଅଧିନାୟକ ଜସପ୍ରୀତ ବୁମରା। ଟେଷ୍ଟ କ୍ରିକେଟ ଭାରତର ପରବର୍ତ୍ତୀ ମ୍ୟାଚ୍ ପାଇଁ ଯଶପ୍ରୀତ ବୁମରାଙ୍କ ଅଧିନାୟକ ପଦ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ବିରାଟଙ୍କ ଅଧିନାୟକ ପଦ ଛାଡ଼ିବା ଉପରେ ଏବଂ କିଏ ଏବେ ତାଙ୍କ ସ୍ଥାନ ନେବେ, ସେସବୁ ପ୍ରଶ୍ନ ଉତ୍ତର ରଖିଛନ୍ତି ବୁମରା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ।